ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି ରାଶି ଚକ୍ରର ଅଷ୍ଟମତମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଜୀବନରେ ଯେକୌଣସି କିଛି ବି କ୍ଷେତ୍ରରେ କିଛି ବି ଘଟୁଥାଏ, ସେ ନବଗ୍ରହ ସ୍ଥିତି ଅନୁସାରେ ହିଁ ଘଟୁଥାଏ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଅଛନ୍ତି ପଞ୍ଚମରେ, ସୂର୍ଯ୍ୟ ଏବଂ ଶନିଙ୍କ ସାଙ୍ଗରେ ହିଁ ଅଛନ୍ତି। ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କର ପଞ୍ଚମ ଗୃହରେ। ରାହୁ ବୁଧ ଅଛନ୍ତି ଚତୁର୍ଥରେ, ଶୁକ୍ର ଅବସ୍ଥାନ କରିଛନ୍ତି ଷଷ୍ଠ ଗୃହରେ, ଦେବଗୁରୁ ବୃହସ୍ପତି ଅଷ୍ଟମରେ, କେତୁ ଅଛନ୍ତି ଆପଣଙ୍କର କର୍ମସ୍ଥାନ ଗୃହରେ, ମାନେ ଦଶମ ଗୃହରେ। ତେଣୁ ପ୍ରଥମେ ସ୍ୱାସ୍ଥ୍ୟ ଉପରେ ନିଜ ବିଷୟରେ ଚିନ୍ତା କରିବା, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ। ରାଶିର ସ୍ୱାମୀ ମଙ୍ଗଳ ପଞ୍ଚମରେ ଅଛନ୍ତି, ଷଷ୍ଠକୁ ଆସିବେ, କିନ୍ତୁ ଏପ୍ରିଲରେ ଆସିବେ ନାହିଁ। ଏପ୍ରିଲରେ ସମ୍ପୂର୍ଣ୍ଣ ସେଇଠି ହିଁ ରହିବେ। ଷଷ୍ଠକୁ ଯିବେ 11 ମେକୁ ପରିବର୍ତ୍ତନ ଅଛି। ତେଣୁକରି ଯେତେବେଳେ ନା ଆପଣଙ୍କର ଏପ୍ରିଲ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦେଖାଯିବ ନାହିଁ, ଯାହା ଦେଖାଯିବ ତାପରେ ଦେଖାଯିବ 11 ମେ ପରେ, କିନ୍ତୁ ଏପ୍ରିଲରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ମଙ୍ଗଳ ପଞ୍ଚମରେ ଅଛନ୍ତି, ତ ନୂଆ କ୍ଲାସ୍ କିଛି ନା କିଛି ଜଏନ୍ କରିବାର ସୁଯୋଗ ଆପଣଙ୍କୁ ମିଳିବ। ସେ କୋଚିଂ ହେଉ, ଯୋଗା କ୍ଲାସ୍ ହେଉ, କୌଣସି କୋଚିଂ କ୍ଲାସ୍ ହେଉ, କୌଣସି ନା କୌଣସି ନୂଆ ଡିସିସନ୍ ଆପଣ ନେଇପାରନ୍ତି। ତାପରେ ମଙ୍ଗଳ ପରିବର୍ତ୍ତନ କରିବେ, ଯେମିତି କହିଲି 11 ମେକୁ ପରିବର୍ତ୍ତନ କରିବେ, ଏପ୍ରିଲରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଆପଣ କିଛି ବି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଯାହା ବି କିଛି ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତ ଏପ୍ରିଲ ମାସରେ ଆପଣଙ୍କର ବେଟର୍ ହିଁ ଦେଖାଯିବ। ଆପଣ ଉଚ୍ଚ ସ୍ତରରେ କୌଣସି କ'ଣ କାମ କରିବା ପାଇଁ ଚାହାନ୍ତି କିମ୍ବା ପଢ଼ିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଆପଣ ପ୍ରିପାରେସନ୍ କରୁଛନ୍ତି, ତ ବେଟର୍ ଦେଖାଯିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ରେ। ଲଭ୍ ରିଲେସନ୍ ଗୃହ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଆପଣ ସାମ୍ନାବାଲାକୁ ରୋକିପାରିବେନି, ତାଙ୍କ ଭିତରେ ରାଗ ରହିବ, ଷ୍ଟବର୍ନ ନେଚର୍ ରହିବ, କିଛି ନା କିଛି ହଠାତ୍ ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ରାଗିଯିବେ, ଏଇଭଳି ସ୍ୱଭାବ ରହିବେ। କାହିଁକି ନା ପଞ୍ଚମରେ ମଙ୍ଗଳ, ପୁଣି ସୂର୍ଯ୍ୟ ଏବଂ ଶନିଙ୍କ ସାଙ୍ଗରେ। ମଙ୍ଗଳ ଏକରେ ଅଗ୍ନିତତ୍ତ୍ୱ ରାଶି, ପୁଣି ନିଜେ ସୂର୍ଯ୍ୟ ଅଛନ୍ତି, ପୁଣି ଶନିଙ୍କ ସାଙ୍ଗରେ। 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ତାପରେ 14 ଏପ୍ରିଲ ପରେ ଟିକେ କମ୍ ହେବ ନିଶ୍ଚୟ, କିନ୍ତୁ ତଥାପି ସେତେ ବି ରିକଭରି ହେବନି। କିଛି ତ ରିକଭରି ହେବ ନିଶ୍ଚୟ, କିନ୍ତୁ ଆପଣ କହିବେ କି ମୋର କେବେ ଆହୁରି ଟିକେ ବେଟର୍ ଆସିବ, ତାହେଲେ ମୁଁ କହିବି ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏପ୍ରିଲ ମାସ ଆପଣଙ୍କୁ ଲଭ୍ ଲାଇଫ୍ରେ ଧ୍ୟାନ ଦେବାର ଅଛି, ଖାସ କରିକି 14 ଏପ୍ରିଲ ପର୍ଯ୍ୟନ୍ତ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ଷଷ୍ଠ ଗୃହ ଯିଏକି ସପ୍ତମ ଗୃହକୁ ଆସିବେ 19 ଏପ୍ରିଲକୁ, ସପ୍ତମାଧି ସ୍ୱାମୀ 19 ଏପ୍ରିଲକୁ ପରିବର୍ତ୍ତନ ଅଛି। ପୁଣି 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଏଇଠି ହିଁ ରହିବେ। 19 ଏପ୍ରିଲ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନ କିଛି ବି ଖଟଖଟ ଚାଲୁଛି, କିଛି ବି ଯୁକ୍ତିତର୍କ ଚାଲୁଛି, ସେ ଚାଲିବନି। କିଛି ବି କହୁଛନ୍ତି ତ ସାମ୍ନାବାଲା ରାଗି ଯାଉଛନ୍ତି ଆପଣଙ୍କ ଉପରେ କିମ୍ବା ଆପଣ ତାଙ୍କ ଉପରେ ରାଗି ଯାଉଛନ୍ତି। କିଛି ଛୋଟ ଛୋଟ କଥାକୁ ନେଇକି ଖାଇବା ବେଳେ ହେଉ କିମ୍ବା କୁଆଡ଼େ ବୁଲିବା ସ୍ଥାନରେ ହେଉ, ଏମିତି କିଛିଟା ପରିଲକ୍ଷିତ ହେବ 19 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ସୁଧାର ଆସିବ ନିଶ୍ଚୟ। କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ କିଛି ଇସ୍ୟୁ ଆସିପାରେ। କେତେବେଳେ ମୁଣ୍ଡ ବିନ୍ଧା ତ କେତେବେଳେ ଗୋଡ଼ ଦରଜ, ଏଇଭଳି ସାମାନ୍ୟ କିଛି ନା କିଛି ହେଲ୍ଥରେ ମଧ୍ୟ ଇସ୍ୟୁ ଆସିପାରେ 19 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ବେଟର୍ ଦେଖାଯିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ୍ ଦେଉଛି। ଏଠି ଭାଗ୍ୟର ଗୃହ ନା ନବମ ଗୃହ ଦେଖାଯାଇଥାଏ। ମୁଁ କହିବି, ଯଦି ଆପଣ ଟିକେ ୱେଟ୍ କରିପାରିବେ, କିଛି ବଡ଼ ଡିସିସନ୍ ନେବା ପାଇଁ ଚାହାନ୍ତି, କିଛି ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ଏପ୍ରିଲ ନୁହେଁ, ମେ ନୁହେଁ, ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ପାଇଁ ନିଶ୍ଚିତ ଭାଗ୍ୟର ସପୋର୍ଟ ଆବଶ୍ୟକତାଠାରୁ ଅଧିକା ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। କିନ୍ତୁ ଏପ୍ରିଲ କଥା କହିଲେ ଏଠି ଆଭରେଜ୍ ରହିବ। କିଛି ବି ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ଜଲ୍ଦିରେ ଅଛନ୍ତି, ତାହେଲେ କିଏ ଏକ୍ସପର୍ଟ ଅଛନ୍ତି କିମ୍ବା ଆପଣ ଯାହାକୁ ଭାବୁଛନ୍ତି ସଜେସନ୍ ନେଲେ ଭଲ, ତାହେଲେ ସଜେସନ୍ ନେଇକି କାମ କରନ୍ତୁ, ଆପଣଙ୍କର ନିଶ୍ଚିତ ଉତ୍ତମ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର କର୍ମସ୍ଥାନ ବିଷୟରେ, ଯେଉଁଟାକି ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସୂର୍ଯ୍ୟ ପଞ୍ଚମରେ ଅଛନ୍ତି, ପରେ ଷଷ୍ଠକୁ ଯିବେ, ତାପରେ ସପ୍ତମକୁ, ପରେ ଅଷ୍ଟମକୁ ମଧ୍ୟ ଯିବେ। ଖାସ୍ କରିକି 14 ଏପ୍ରିଲ ପରେ କୌଣସି ଯଦି ଜବ୍ରେ ନାହାନ୍ତି କିମ୍ବା ଜବ୍ରେ ଅଛନ୍ତି, କୌଣସି ପ୍ରକାର ଅପରଚ୍ୟୁନିଟି କିମ୍ବା ଜବ୍ କରୁଛନ୍ତି, ଆପଣଙ୍କୁ କେହି ବୁଝୁନାହାନ୍ତି, 14 ଏପ୍ରିଲ ପରେ ଆପଣଙ୍କର ଏସବୁର ସମାଧାନ ନିଶ୍ଚିତ ଭାବରେ ଦେଖାଯିବ। ଆପଣ ଗୋଟେ ରାସ୍ତା ଖୋଲିବ। କିମ୍ବା ଆପଣ ଭାବୁଛନ୍ତି କି ମୁଁ ଗୋଟେ ଜବ୍ ଚେଞ୍ଜ କରିଦେବା ଦରକାର, ସେଇଟା ମଧ୍ୟ 14 ଏପ୍ରିଲ ପରେ ଆପଣ କରନ୍ତୁ, ଆପଣଙ୍କର ବେଟର୍ ନିଶ୍ଚିତ ଭାବରେ ମିଳିବା ପାଇଁ ଯିବ। କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ରହିବ ଲାଇଫ୍ରେ, କାମରେ କଷ୍ଟ ଅନୁଭୂତି ହେବ, ଆପଣ ଚିଡ଼ଚିଡ଼ ମଧ୍ୟ ହେଇପାରନ୍ତି। କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ସମୟକୁ। ସମୟ ବଡ଼ ବଳବାନ, ସବୁ କିଛି ଠିକ୍ କରିଦେବ। ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ କର୍ମ କରିଚାଲନ୍ତୁ, ଆପଣ ରୁହନ୍ତୁ ନାହିଁ। କହନ୍ତି ନା, ରହିଗଲେ ସବୁ କାମ ଅଟକିଯାଏ। ତେଣୁକରି ଆପଣ କିଛି ବି କିଛି କରିଚାଲନ୍ତୁ, ପଜିଟିଭଲି ରୁହନ୍ତୁ, ଏନଭାୟରମେଣ୍ଟ ଭଲ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ନିଶ୍ଚୟ। ରାଜନୀତି ମଧ୍ୟ ଚାଲିପାରେ, କିନ୍ତୁ ରାଜନୀତି ଠାରୁ ବଞ୍ଚିକି ରୁହନ୍ତୁ। କିନ୍ତୁ ଯେଉଁମାନେ ରାଜନୀତି କ୍ୟାରିୟରରେ ଅଛନ୍ତି, ତାଙ୍କ ପାଇଁ ତ ବେଟର୍। ନେତା ହୁଅନ୍ତୁ, କୌଣସି ବଡ଼ ପଦବୀରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବେଟର୍ ଅଛି। ଚର୍ଚ୍ଚା କରିବା ବିଜନେସ୍ କଥା କହିଲେ, ବିଜନେସ୍ ଆପଣଙ୍କର ଭଲ ଅଛି। 19 ଏପ୍ରିଲ ପରେ ମଧ୍ୟ ଖର୍ଚ୍ଚ ଟିକେ ଅଧିକ ବଢ଼ିପାରେ। ଆପଣ ଖର୍ଚ୍ଚକୁ ଟିକେ ଆୟତ୍ତର କରନ୍ତୁ। ହଁ, ଆପଣ ବିଜନେସ୍ରେ ଲଗେଇ ପାରନ୍ତି, ଆପଣଙ୍କ ଖର୍ଚ୍ଚଟାକୁ କିଛି ଡେଭଲପ୍ କରିପାରନ୍ତି ଆପଣଙ୍କ ବିଜନେସ୍ରେ। କିନ୍ତୁ ଡେଲି ଇନକମ୍ ଏଠି ଭଲ ଦେଖାଯାଉଛି, ଆଭରେଜ୍ ଅଛି ବିଜନେସ୍, 70% ଭଲ ହିଁ ଦେଖାଯିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ କମ୍ କରିପାରିବା। ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ଆପଣ ପ୍ରତ୍ୟେକ ଦିନ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ, ଆପଣଙ୍କ ଜବ୍ ମିଳିବା ପାଇଁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ନିଶ୍ଚିତ ଭାବରେ ପଠନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ, ନିଶ୍ଚିତ ଶୁଭମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।